ରାତିରେ ହେଲାଣି ବର୍ଷା। ମୁଁ ରାତି ଯାକ ହଉଛି। ଯା ହଉ। ଡ୍ୟୁଟି। କଭରଟା ନେବ କି? Hello friends, welcome back to our channel. କେମିତି ଅଛନ୍ତି ଆପଣମାନେ? ଆମେ ତ ବହୁତ ଭଲ ଅଛୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଯେମିତିକି ଆପଣମାନେ ଭିଡ଼ିଓରେ ଦେଖିଲେ, ଆଜି ବହୁତ ଜୋରେ ବର୍ଷା ହେଉଛି। ମାନେ କାଲି ଦ୍ୱିପହରୁ ବର୍ଷା ଆରମ୍ଭ ହେଇଯାଇଥିଲା, ଟିକେ ଟିକେ ହେଉଥିଲା। ମାନେ ବର୍ଷା ପବନ ଟିକେ ଜୋରିଆ ହେଇଥିଲା, ଲାଇନ୍ କଟି ଯାଇଥିଲା, ବାସ୍ ସେତିକି। ଆଉ ରାତିରେ ଆଉ ବର୍ଷା ହେଇନଥିଲା। ରାତି 2ଟା ଆସିକି ବର୍ଷା ଆସିଛି। ଆଉ ବର୍ଷା ସେଇ 2ଟାରୁ ହେଉଛି, ଏପର୍ଯ୍ୟନ୍ତ ହେଇଗଲାଣି ସକାଳ 6ଟା। ଆଉ ବାବୁ ବି ଏବେ ଗଲେ ହେରି ଡ୍ୟୁଟିକୁ। ତ ସିଏ ତାଙ୍କ ଡ୍ୟୁଟି ଗଲେ ହିଁ, ତଥାପି ବର୍ଷା ଏପର୍ଯ୍ୟନ୍ତ ବି ଚାଲିଛି। ଜୋରେ ବର୍ଷା ହେଉଛି, ମାନେ ବାହାରକୁ ଟିକେ ସମୟ ପାଇଁ ବି ଯାଇପାରୁନୁ। ଆଉ ସେ ବାହାରିକି ଥିଲେ, ବାସ୍ କବାଟ ଖୋଲିଲା ବେଳକୁ ବହୁତ ଜୋରେ ହେଉଛି। ତ ପୁଣି ରେନିକୋଟ୍ ପିନ୍ଧିକି ସେ ତାଙ୍କର ଗଲେ ହେରି ଡ୍ୟୁଟିକୁ। ତ ଚାଲନ୍ତୁ, ଆଜିର ଗୋଟେ ନ୍ୟୁ ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଦେଖିବା ଦିନ ଯାକ କେତେ ସମୟ ବର୍ଷା ହେଉଛି ଆଉ କ'ଣ ହେଉଛି। ଆଉ ଯେଉଁମାନେ ସମସ୍ତେ ଭାବୁଥିଲେ ଯେ ରାଜସ୍ଥାନରେ ଜମା ବି ବର୍ଷା ହେଉନି, ସେମିତି କିଛି ନାହିଁ। ଏଠି ବହୁତ ଜୋରେ ଖରା ହୁଏ, ବହୁତ ଜୋରେ ଥଣ୍ଡା ହୁଏ। ଆଉ ବର୍ଷା ବି କହୁଛନ୍ତି ଏଇ ବର୍ଷ ଟିକେ ଅଧିକ ହେଉଛି, ମାନେ ଆଉ ସବୁ ବର୍ଷ ଅପେକ୍ଷା ଏଇ ବର୍ଷ ଟିକେ ଅଧିକ ହେଉଛି। ନହେଲେ ଏତେ ସମୟ ବର୍ଷା ଲାଗିକି ବି ରୁହେନି, ମାନେ ହୁଏତ ଛାଡ଼ିଯାଏ। କିନ୍ତୁ ଏବେ ଏ ବର୍ଷ ଟିକେ ହେଉଛି, ମାନେ ଏଇ ସନ୍ଧ୍ୟାବେଳୁ ଷ୍ଟାର୍ଟ ହେଇଯାଇଛି ବର୍ଷା। ଆଜି ଏପର୍ଯ୍ୟନ୍ତ, ମାନେ ସକାଳ 6ଟା ପର୍ଯ୍ୟନ୍ତ ବି ବର୍ଷା ହେଉଛି। ଲାଗୁଛି ଦିନ ଯାକ ଆଜି ବର୍ଷା ହେବ, କାହିଁକିନା ଏପର୍ଯ୍ୟନ୍ତ ବି ସକାଳ ହେଇନି। ଭୋର ଟାଇପ୍ର ଯେମିତି ଦେଖାଯାଏ ସେମିତି ହେଇଛି, କାହିଁକିନା ଅଲରେଡ଼ି 6ଟା ପରେ ହେଇଗଲାଣି ନା, କିନ୍ତୁ ସେଇଭଳିଆ ହିଁ ଦେଖାହେଉଛି ଭୋର ଟାଇପ୍ର। ବାଲକୋନି ପଟକୁ ଯାଇ ହେଉନି, ବହୁତ ଜୋରେ ପାଣି ହେଇଛି ଆଉ ଘର ଅସନା ହେଇଯିବ, ସେଥିଯୋଗୁଁ ଯାଇପାରୁନି। ନହେଲେ ବାଲକୋନି ପଟେ ବହୁତ ଜୋରେ ବର୍ଷା ଦେଖାଯାଉଛି ଏପଟ ଅପେକ୍ଷା ଏପଟେ ବହୁତ ଜୋରେ, କାରଣ ଏପଟେ ବହୁତ ସାରା ଗଛ ଅଛି ଆଉ ଅଧିକ ପାଣି ପଡ଼ୁଛି ସେଥିଯୋଗୁଁ। ଏଇଟା ମୁଁ ଏବେ ଡୋର୍ ବି ଏବେ ଆମର ଖୋଲା ରଖିଦେଇଛୁ, ଥଣ୍ଡା ଥଣ୍ଡା ପବନ ଆସୁଛି ବୋଲି ଭଲ ଲାଗୁଛି। ତ ସେ ତ ତାଙ୍କ ଡ୍ୟୁଟି ଗଲେ ହେରି। ତ ଚାଲନ୍ତୁ ଦେଖିବା ଆଜି ଦିନ ଯାକ ମୁଁ କ'ଣ କରୁଛି। ସେ ତ ଡ୍ୟୁଟି ଯାଇଛନ୍ତି, କିନ୍ତୁ ତଥାପି ଆସିବେ, ଦ୍ୱିପହରେ ଖାଇବାକୁ ଆସିବେ, ରାତିରେ ବି ଆସିବେ ଖାଇବା ପାଇଁ। ତ ଚାଲନ୍ତୁ ଗୋଟେ ନ୍ୟୁ ବ୍ଲଗ୍ ଷ୍ଟାର୍ଟ କରିବା। ତ ଫାଇନାଲି ଏବେ ମୋର କାମ ସରିଗଲାଣି। ସକାଳୁ ବ୍ରେକଫାଷ୍ଟ ବି କରିଦେଇଥିଲୁ। ଆଉ ସେ ତ ତାଙ୍କର ଯାଇଥିଲେ, ଯେମିତିକି ମୁଁ ଆପଣମାନଙ୍କୁ ଦେଖେଇଥିଲି ଭିଡ଼ିଓ, ସେ ତାଙ୍କର ଗଲେ ହେରି ଡ୍ୟୁଟିକୁ, ଏପର୍ଯ୍ୟନ୍ତ ଆସିନାହାନ୍ତି। ଆଉ ମୁଁ ବି ଆଜି ରୋଷେଇ କରିଦେଇଥିଲି। ଆଜି କ'ଣ ରୋଷେଇ କରିଛି ମୁଁ ଆପଣମାନଙ୍କୁ ଦେଖାଉଛି। ତ ଆଜି ଦିନ ଯାକ ଯେମିତିକି ମୁଁ କହିଥିଲି ବର୍ଷା ହେବାର ଥିଲା, କିନ୍ତୁ ମାନେ ବହୁତ ଜୋରରେ ପୁରା ମେଘ ଚାରିଆଡ଼େ ଅଛି, କିନ୍ତୁ ବର୍ଷା ହେଉନି। ପାଗଟା ବହୁତ ବଢ଼ିଆ ଦେଇଛି, ପାଗଟା ଭଲ ଦେଇଛି, କିନ୍ତୁ ବର୍ଷା ହିଁ ହେଉନି। ଆଉ ଏପଟେ ବହୁତ ଛୋଟ ଛୋଟ ଚଢ଼େଇ ବହୁତ ଅଛନ୍ତି, ମାନେ ସାଉଣ୍ଡ ବି ଆସୁଥିବ ପୁରା। ମାନେ ଏଇ ପାଗ ହେଲା ମାନେ ସେମାନଙ୍କର ପୁରା ଆବାଜ ପଳେଇ ଆସୁଛି ପୁରା ବହୁତ ସାରା। ଆଉ ଖରା ହେଲା ବେଳେ ବି କରୁଛନ୍ତି, କିନ୍ତୁ ଏତେ ନୁହଁ। କିନ୍ତୁ ଏଇ ପାଗଟା ଯେମିତି ଦେଇଛି, ଆପଣମାନଙ୍କୁ ଦେଖେଇଦେବି ନା ବାହାରକୁ ଯାଇକି। ଆଉ ତ ଠିକ୍ରେ ଦେଖାଯାଉନି, ତ ମୁଁ ବାହାରକୁ ବାଲକୋନି ପଟକୁ ଯାଇକି ଦେଖେଇଦେବି ଆପଣମାନଙ୍କୁ କେମିତି ହେଇଛି ପାଗ। ବହୁତ ବଢ଼ିଆ ହେଇଛି। ଅଲରେଡ଼ି ମୁଁ ରୋଷେଇ ସରିଗଲାଣି, ଦେଖେଇ ଦେଉଛି ଆଜି କ'ଣ କ'ଣ ସବୁ ହେଇଛି। ଆଜି ତ ଭେଜ୍ ହିଁ ହେଇଛି। ଏଇଟା ହେଉଛି ପକୋଡ଼ି ଆଳୁ ତରକାରୀ, ଆଉ ପୁରା ଶୁଖିଲା ହେଇଯାଇଛି, ତେଣୁ ମୁଁ ପାଣି ମାରି ଦେଇଥିଲି। ଆଉ ଏଠି ହେଲା ଆମର ଡାଲି ଆଉ ଆଳୁ ଭଜା ବସ୍ କରିଛି। ଏଠି ହେଉଛି ବାଇଗଣୀ। ଅଧଘଣ୍ଟା ପାଖାପାଖି ହେବ, ଲଞ୍ଚ ଅଲରେଡ଼ି ସରିଗଲାଣି। ଆଉ ଜାଣିଥିବେ ଯେଉଁମାନେ ମାନେ କେବେ ପକୋଡ଼ି ତରକାରୀ ଆଗରୁ ଟ୍ରାଏ କରିଛନ୍ତି, ମାନେ ନିଜେ ରୋଷେଇ କରିଛନ୍ତି, ଜାଣିଥିବେ ଯେ ପକେଇ ସାରିଲା ପରେ ଅଳ୍ପ ସମୟ ପରେ ସେ ତା'ର ସବୁ ପାଣି ଶୋଷିଯାଏ। ତ ଏମିତି ହିଁ ଦେଖାହେଉଛି, ବଟ୍ ପାଣି ହିଁ ଭଲ ଲାଗେନି, ତ ସେଥିଯୋଗୁଁ। ତ ଚାଲନ୍ତୁ ମୁଁ ଆପଣଙ୍କୁ ବାହାର ପଟ ଦେଖେଇ ଦେଉଛି କେମିତି ହେଇଛି ଆଉ କେତେ ସାରା ସବୁ କେମିତି ପାଗ କେମିତି ହେଇଛି ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଆଉ ଯେମିତିକା ସମସ୍ତେ କହୁଥିଲେ ରାଜସ୍ଥାନରେ ଖରା ହୁଏ, ବର୍ଷା ହୁଏନି, ସେମିତି କିଛି ନାହିଁ। ବର୍ଷା ହେଉଛି, କିନ୍ତୁ ବହୁତ କମ୍ ହେଉଛି। ମାନେ ଓଡ଼ିଶାରେ ଆମର ଯେମିତି ବର୍ଷା ସେମିତି ନୁହେଁ, 2 ଦିନ 3 ଦିନ ଲାଗି ରହିଲା ଭଳିଆ ସେମିତି ନୁହେଁ। କାଲି ଇଭିନିଂରେ ଟିକେ ହେଇଥିଲା, ପୁଣି ବନ୍ଦ ହେଇଗଲା, ପୁଣି ରାତିରେ ଟିକେ ହେଇଛି। ଭୋରୁ ଭୋରୁ ହେଉଥିଲା, 6ଟା 6:30, 7ଟା ଭିତରେ ପର୍ଯ୍ୟନ୍ତ ହେଉଥିଲା, ସେତିକି, ଆଉ ବି ହେଇନି। ତ ପାଗ କିନ୍ତୁ ବହୁତ ବଢ଼ିଆ ଦେଇଛି। ମୁଁ ବି ସବୁ ଲୁଗାପଟା ସବୁ ସଫା କରିକି ବି ଅଲରେଡ଼ି ଶୁଖେଇ ଦେଇଛି। ତ ଅଧା ଆଣି ଦେଇଥିଲା, ଆଉ ଅଧା ଶୁଖିନି ବୋଲି ଆଣିନି। ତ ଏଇଟା ଆମର ରୁମ୍ର ଫ୍ରଣ୍ଟ ପଟ ବାଲକୋନିଟା। ତ ବ୍ୟାକ୍ ସାଇଡ଼୍ରେ ଗଛପତ୍ର ଅଛି, ଏବେ ଠିକ୍ ଜାଣିପାରିବେନି, ବଟ୍ ହେଇଠି ଏବେ ତ ଖରା ବି ହେଇଠି ଆସିଗଲାଣି ଟିକେ ଟିକେ। ତ ଏମିତିଆ ଟାଇପ୍ର ବର୍ଷା ଆସୁଛି, କିନ୍ତୁ ବର୍ଷା ହେଉନି। ତ ଏଇନେ ଜଷ୍ଟ ଟିକେ ଖରା ହେଲା, ଲୁଗାପଟା ବି ଠିକ୍ରେ ଶୁଖିନି। ଆଉ ଯାହା ବି ସବୁ ଶୁଖା ହେଇଥିଲା, ଅଳ୍ପ ଶୁଖି ଯାଇଥିଲା। ସକାଳୁ ଜଲ୍ଦି ଟିକେ ଜୋରା ପକେଇ ଦେଇଥିଲି, ସେଟା ଶୁଖି ଯାଇଥିଲା, ଆଣି ଦେଇଥିଲି। ଏବେ ତ କିଛି ଶୁଖିନି, ଆଉ ଶୁଖିଲା ପରେ ଯାଇକି ଅଣାହେବ। ଏବେ ଟିକେ ଅପେକ୍ଷା କରିବା ଆଉ ସାର୍ଙ୍କୁ କେତେବେଳେ ଆସୁଛନ୍ତି ଡ୍ୟୁଟି ସାରିକି। ଆଉ ଆଜି ତ ତାଙ୍କର ନାଇଟ୍ ଡ୍ୟୁଟି ବି ଅଛି, ଦେଖାଯାଉ କ'ଣ ହେଉଛି। ଆପଣମାନେ ଏମିତି ହିଁ ଆମ ଭିଡ଼ିଓ ଦେଖୁଥାନ୍ତୁ ଆଉ ଏମିତି ସପୋର୍ଟ କରୁଥାନ୍ତୁ, ଏମିତି ହିଁ ବହୁତ ସାରା ଭଲ ପାଇବା ଦେଉଥାନ୍ତୁ। ତ thank you so much. ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ ଆଉ ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦେବେ। ତ ବାବୁ ଆସନ୍ତୁ, ସେ ତାଙ୍କର ଲଞ୍ଚ ବି କରିଦେଇକି ବି ଯିବେ। ତ ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି ଆଉ ଦିନ ଯାକ କ'ଣ କ'ଣ ସବୁ ହେଉଛି ସବୁ।
8, 7, 5, 4, 3, 2, 1.
0. Plus 5 seconds.
Lift off normal.
Here we have a majestic liftoff of LVM3 M4 rocket carrying India's prestigious Chandrayaan 3 spacecraft.
P2 tracking.
प्रज्वलन और सफलतापूर्ण उत्थापन LVM3 M4 rocket का। यह भीमकाय रॉकेट आसमान को चीरते हुए अपनी भयानक दहाड़ से चारों ओर कंपन उत्पन्न कर रहा है। इसे हम यहाँ महसूस कर सकते हैं और यही दहाड़ है जो वैज्ञानिकों को रोमांचित करती है। LVM3 के उत्थापन के साथ ही हमारे अंतरिक्ष यान चंद्रयान 3 की चंद्रमा की यात्रा प्रारंभ हो चुकी है।
As the rocket is soaring through the clear skies, every second moving closer to the accomplishment of the most important milestone in its mission to moon. Every Indian witnessing the launch live is content with the feeling of watching history in the making.
କିଛି ସମୟ ପରେ ସେଟା ଆକାଶରେ ଦେଖା ବି ଯିବନି।
चंद्रमा की सतह पर अपना छाप छोड़ने के लिए चंद्रयान 3 अपने मिशन को पूरा करने चुका है।
ଯାଉନ ବାହାରକୁ ଦେଖିବେ ନା, ଆକାଶରେ ଦେଖାଯାଉଥିବ।
ଦେଖାଉଥିବ।
वर्तमान में दोनों S1 booster सामान निष्पादन करते हुए अपनी निर्दिष्ट कक्षा की ओर बढ़ रहे हैं।
କୋଉ ପଟେ ଆସୁନ ଦେଖିବା। ତମେ କହୁଛ ଆନ୍ଧ୍ରପ୍ରଦେଶରେ। ଫାଇନାଲି ଆଉ ଥରେ ଗଲେ ହେରି ଡ୍ୟୁଟି।